ଟିକେ ଫୋନ ନେଇକି ଯାଉନ, ମୁଁ ଟିକେ କଥା ହେବି। ନେଇକି ଯିବ ଟି? ଆସିବେନି ସେ? ପରଦିନ ଆସିବେ। ଯାଇଥାନ୍ତ ବା। ଲିପଷ୍ଟିକ୍ ଭଳିଆ ଲଗେଇ ବାହାରି ପଇଲେ ପୁରା। କଣ ଏଇ ଲୁଗା ପିନ୍ଧିକି ଯିବ? ମୁଁ କହିଲି କେତେ ଆସିକି ଯିବ ବାହାରିକି? ହଁ, କରୁଛି। ତାକୁ ଗାଈ ବସି ଯାଇଥିଲା। ଲକ୍ଷ୍ମୀ ଯାଇଥିଲେ, ତଡ଼ି ଦଉଛ କଣ? ହଁ, ତମର ବି ଆସିଛି। ଭିଡ଼ିଓ କରୁଛି, ଦେଖିକି ଲୁଚି ପଡୁଛନ୍ତି ସେ। ମୁଁ ଭାବିଥିଲି ସିଏ ଥିଲେ ଯାଇଥାନ୍ତୁ। ତାଙ୍କ ଶାଶୁ ଘଠିକି ଯାଇଛନ୍ତି ହେରି, ଶାଶୁ ଘଠିକି ଯାଇଛନ୍ତି, ମାଣବସା ତାଙ୍କର। ନାଇଁ ନାଇଁ, ସେମିତି କିଛି ନାହିଁ ଯେ। ନା, ତମେ କହୁଥିଲ ତ ମୁଁ ଆସିଲେ ସିଏ ପୁରା ଖୁସି ହେଇ ଆସନ୍ତି, ଏମିତି ସିଏ ପଳେଇଲେ ମତେ ଟିକେ ମନ ଦୁଃଖ ଲାଗୁଛି ଆଉ। ଆଉ ସିଏ ଖସି ପଡ଼ିବୁ ଲୋ। ହଁ ବୋଲିକା ମାଉସୀଙ୍କ ଏତେ ଗୋଡ଼ ବାହାରିକି ପଳେଇଲେ। ଗାଁକୁ ଯାଇଥିଲି, ଶାନ୍ତି ସବୁବେଳେ କଲ୍ କରି ପଚାରେ କେବେ ଆସିବ, କେବେ ଆସିବ। ମୁଁ ଯେତେବେଳେ ଆସିଲି ସେ କୁଆ ପଳେଇଛନ୍ତି। ଭଲ ଲାଗୁନି ବି ଏକୁଟିଆ। ଗୋଟେ ସାଙ୍ଗ ମିଳିଥିଲା, ମିଶିକି ଟିକେ ଭିଡ଼ିଓ ଫିଡ଼ିଓ କରିଦେଉଥିଲୁ ମିଶିକି ଟିକେ। ସେ ଆମ ରୁମ୍କୁ ବି ଆସିଥିଲେ, ମିଶିକି ରହୁଥିଲୁ, ଭଲ ଲାଗୁଥିଲା। ଏବେ ଏକୁଟିଆ ତ ଭାରି ବିରକ୍ତିଆ ଲାଗୁଛି। ଏପଟେ ଆମର ଡାଲମା ବସିଛି, ଏପଟେ ଭାତ ବସିଛି। ଝିଅ ପାଇଁ ଆଳୁ ବି ଗୋଟେ ସିଝା ହେଇଯାଇଛି ଏଥିରେ। ଆଉ କ'ଣ ଗୋଟେ ଭଜା ଭଜି ହବ ଆଉ। ସିଟି ଆସିବ ଏଇନା ଦେଖିବ। କାଲି ମାଉସୀ ଗୋଟେ ବେଲ ଦେଇଥିଲେ ଯେ ଆଜି ଆମେ ବେଲ ପଣା କରିବୁ, ସକାଳୁ ପିଇବୁ। ସେ ତ କୋରଉଛନ୍ତି ତାକୁ। କଣ କରୁଛ ଯେ ସେପଟେ? ନା, ଯୋଉ ଗୋଟେ ଗୋଟେ ମଞ୍ଜି ବାହାରିବ, କଷା ଲାଗିବ, ମାନେ କଷା ନୁହଁ ତ ପିତା ଲାଗିବ। ସେ ମଞ୍ଜି କେମିତି ବାହାର କଲେ ଯେ? ଆଉ ନଡ଼ିଆ କେତେବେଳେ ଫଟେଇବ? କହିଲେ କହିଲେ ନଡ଼ିଆଟା ତୋ ପାଇଁ ଆଣିକି ଆସିଛି। କହ ତ, ବେଲ ପଣା କରିବାକୁ ଆଣିକି ଆସିଛି, ତୋ ପାଇଁ ଆଣିକି ଆସିଲି ନଡ଼ିଆଟା। ଏ ଡଷ୍ଟବିନ୍ ବେଲ ପଣାର। ହସୁଛ କଣ ଯେ? ଦାନ୍ତ ଦେଖଉଛନ୍ତି ଗୋଟେ 32ଟା ଦେଖାଯାଉଛି। ଆଉ ଗୁଜୁରାତି ଛେଚା ହବା, ଗୁଜୁରାତି ଗୋଲମରିଚ ଛେଚା ହବ ପକେଇବାକୁ। କାଠି ଗୁରାକ ପଡ଼ିଛି ଗୁଜୁରାତିରେ। ପାଗଳ ଭଳିଆ କଥା କହୁଛନ୍ତି ଗୋଟେ।
ଇଏଟା ଆଇଲୁ।
ଛାଣି ୟାକୁ କବି।
ବେଲଟା ନୁହଁ, ଏଇଟା ବେଶୀ ଗୁଣ୍ଡ ହଉଛି।
ଏତେ ପାଣି ହେଇଗଲାନି ଅଧିକ। ବେଲ ପଣା, ବେଲକୁ ପଣାକୁ ଆମର ଛଣା ହଉଛି। ମୁଁ ଫାଷ୍ଟ ଟାଇମ୍ ଦେଖିଲି।
ଏଡ଼ିକି ଟିକେ ଦଉନା।
ଦେଖି। ତାକୁ କାଟି ହବନି କୋଉଥିରେ, ଛୁରୀରେ?
କଣ?
ନଡ଼ିଆ ଗୁରା ଛୋଟ ଛୋଟ କରିକି।
ନଡ଼ିଆ ଛେଚା ହେଇଯିବ।
ଛେଚିଲେ ଭଲ ଲାଗିବନି।
ହୁଁ, ତୁ କଣ ଜାଣିଛୁ?
ନହେଲେ ନାହିଁ, ଛେଚିଲେ ତାର କିନ୍ତୁ ଗୋଟେ ରସ ବାହାରି ପଡ଼ିବ।
ତୁ କିଛି ଜାଣିନୁ, ମୋ ହାତରେ ଗଜର ଗଜର ହବ।
ମତେ ଛେଚିଲେ ଭଲ ଲାଗିବନି। ଅଦା ଗୋଟେ ଛେଚୁଛନ୍ତି, କଣ ଲାଗିବ କେଜାଣି? ନଡ଼ିଆ ଛେଚୁଛନ୍ତି ବ, କଣ ଲାଗିବ ସେ ନଡ଼ିଆ ଛେଚା ପକେଇଲେ? ନଡ଼ିଆ ସିନା କାଟିକି ପକେଇଥାନ୍ତେ, ନହେଲେ କୋରେଇକି ପକାବେ, ଛେଚିକି କଣ ପକା ହଉଛି ଯେ? କଦଳୀ ହେଇଥିଲେ ଭଲ ଲାଗିଥାନ୍ତା ନା? ଅଦା ଛେଚି ଦଉନ। ଏପଟେ ଆମର ଡାଲମା ବି ହେଇଗଲାଣି। ହୁଁ, ଅଦା।
ଆଉ ଟିକେ ପକେଇଲନି।
କଣଟା?
ଅଦା। ବଢ଼ିଆ ଦେଖାଯାଉଛି ପଣାଟା। ଯଦି କଦଳୀ ସେଉ ହଙ୍କା ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। ଲୁଣ ପକଉନ। ପାଇଁ ଆଳୁ ଦୁଇଟା ରଖିଦେଇଛି, ଆଉ ଡାଲି ସେ ଟିକେ ଖାଇଦେବ ଆଉ।
ଗାଜର ଏଥିରୁ କାଢିକି ରଖ।
ମୋ ପଣା ପୁରା ରେଡ଼ି ହେଇଗଲା। ଚିନି ଅଳ୍ପ ପକେଇଥିଲି ବା।